Welcome back to our YouTube channel Online Education. ଆମେ ପ୍ରିଭିୟସ୍ ଭିଡ଼ିଓରେ ପାଠ ପଢ଼ିଥିଲା ନାଇନ୍ଥ କ୍ଲାସ୍ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ। ଆଜି ଆମେ ପାଠ ପଢ଼ମା ସେଇ ପ୍ରଥମ ଅଧ୍ୟାୟର ଅନୁଶୀଳନୀ 1A। 1 ନମ୍ବର ଅଛି, ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର ବୋଲି ଆମକୁ କହିଛି। 1 ନମ୍ବର ଅଛି, ଏ ଅଛି ଗୋଟେ ଉପାଦାନ ଅଛି, ଆଉ ଡ୍ୟାସ୍ ଅଛି, ଶୂନ୍ୟସ୍ଥାନ ଅଛି, ଆଉ ସେଟ୍ ଅଛି, ଏ ବି ସି ଅଛି। ତାହେଲେ ଏଟା ଗୋଟେ ଉପାଦାନ ହେବା ଏ ବି ସି ସେଟ୍ର। ତାହେଲେ ଏଇ ଜାଗାରେ ହେବା A belong to A B C। ତାପରେ 2 ନମ୍ବର, 2 ନମ୍ବର ଅଛି ଡି ଅଛି ଆଉ ଶୂନ୍ୟସ୍ଥାନ ଅଛି ଆଉ ଏ ବି ସି ଅଛି। ତାହେଲେ ଡିଟା ଗୋଟେ ଉପାଦାନ ନ ହୁଏ ଏ ବି ସି ସେଟ୍ର। ତାହେଲେ ହେବା ଏନୁ does not belong to A B C ହେବା। ତାପରେ 3 number A C B, A C B set ଅଛି, ତାପରେ ଏନୁ ଶୂନ୍ୟସ୍ଥାନ ଅଛି, ତାପରେ ଅଛି ଏ ବି ସି ଅଛି। ତାହେଲେ ଆମେ ଆଗରୁ ପାଠ ପଢିଛୁ ଯେ ଆମର ଗୋଟେ ସେଟ୍ ଭିତରେ ଉପାଦାନ ଯଦି ଆଗ ପଛରେ ଲେଖୁଛୁ, ତାହେଲେ ସେ ସେଟ୍ ତାର କିଛି ଚେଞ୍ଜ ନାଇଁ ହୁଏ। ଏଇଟା ଆମେ ଆଗରୁ ପାଠ ପଢିଛୁ। ତାହେଲେ ଏଇନୁ ହେବା ସମାନ ଚିହ୍ନ ହେବା। ତାପରେ ଆଇ ଭି, ପହଲା ସେଟ୍ ଅଛି ଏ ଏ ବି ସି ଅଛି, ଆଉ 2 ନମ୍ବର ସେଟ୍ ଅଛି ଏ ବି ସି ଅଛି, ତାଙ୍କର ଭିତରେ ଆମର ଶୂନ୍ୟସ୍ଥାନ ଅଛି, ସେଟା ଆମେ ଚିହ୍ନା ଦେମା। ତାହେଲେ ଆଗରୁ ଆମେ ପାଠ ପଢିଛୁ ଯେ ଗୋଟେ ସେଟ୍ରେ ଗୋଟେ ଉପାଦାନ ଯଦି ବାରମ୍ବାର ଆମେ ଲେଖୁଛୁ, ଥରେରୁ ଅଧିକା ଯଦି ଲେଖୁଛୁ, ତାହେଲେ ସେଇ ସେଟ୍ ଅପରିବର୍ତ୍ତିତ ରହିବା, କିଛି ଚେଞ୍ଜ ସେ ସେଟ୍ରେ ନାଇଁ ହୁଏ। ତାହେଲେ ଏଇ ଜାଗାରେ ବିଲ ସମାନ ଚିହ୍ନ ଆମର ହେବା। ତାପରେ ଭି, ଇନୁ ଏ ଅଛି ଆଉ କୁଟିଳ ବନ୍ଧନୀ ଅଛି। କୁଟିଳ ବନ୍ଧନୀ ହେଲା ମାନେ ଏଇଟା ହଉଛି ସେଟ୍। ତାହେଲେ ଏ ସେଟ୍, ତାପରେ ଶୂନ୍ୟସ୍ଥାନ ଅଛି ଆଉ ଏ ବି ସି ସେଟ୍ ଅଛି। ତାହେଲେ ଏଇ ଜାଗାରେ ହେବା A set subset of A B C, A ଚିହ୍ନ ହେବା ସବସେଟ୍ ଚିହ୍ନ। ତାପରେ ଭି I, A B C ଅଛି ଆଉ ଏ ସେଟ୍ ଅଛି। ତାହେଲେ ଇଆରେ A B C superset of A B C superset A, ଇଆରେ ସୁପରସେଟ୍ ଚିହ୍ନ ଆମର ହେବା। ନେକ୍ସଟ 2 ନମ୍ବର କ୍ୱେଶ୍ଚନ, ଏ ସେଟ୍ ଅଛି 1 2 3, ବି ସେଟ୍ ଅଛି 3 4 5 ଆଉ ସି ସେଟ୍ ଅଛି 5 ଓ 6। ତାହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କରିବା ବୋଲି ଆମକୁ କହିଛି। ପହଲା ଅଛି B union C, B union C ଅଛି, ବି ସେଟ୍ ଅଛି 3 4 5, ୟୁନିୟନ ସି ସେଟ୍ ଅଛି 5 ଆଉ 6। ତାହେଲେ ଏଇ ଦୁଇ ସେଟ୍ ମିଶିଯିବା 3 4 5 ଆଉ 6। 1 ନମ୍ବରଟା ହେଲା ବି ୟୁନିୟନ ସି 3 4 5 6। ତାପରେ double I, A union B ଆମକୁ ମାଗିଛି। ତାହେଲେ ହେବା ଏ ସେଟ୍ ଅଛି 1 2 3, ୟୁନିୟନ ବି ସେଟ୍ ଅଛି 3 4 ଆଉ 5। ଏ ଦୁଇଟି ସେଟ୍ ମିଶିଯିବା, ତାହେଲେ ହେବା 1 2 3 4 ଆଉ 5। ତାପରେ ଟ୍ରିପଲ I, ଟ୍ରିପଲ I ଅଛି, ଏ ୟୁନିୟନ ସି ମାଗିଛି ଆମକୁ। A union C, A set ହେଲା 1 2 3, ୟୁନିୟନ ସି ସେଟ୍ ହଉଛି 5 ଆଉ 6, ସମାନ ହେବା 1 2 3 ତାପରେ 5 ଆଉ 6। ନେକ୍ସଟ I V, I ଭିରେ ଅଛି B intersection C, B set ହଉଛି 3 4 5, ଇଣ୍ଟରସେକ୍ସନ ସି ସେଟ୍ 5 ଆଉ 6। ତାହେଲେ ଇଣ୍ଟରସେକ୍ସନରେ ଆମେ ପଢିଛୁ ଯେ ଦୁଇ ସେଟ୍ରେ ଥିବା ସାଧାରଣ ଉପାଦାନକେ ନେଇକରି ଗଠିତ ସେଟ୍କେ ଆମେ କହୁଛୁ, ସେ ଦୁଇଟା ସେଟ୍ ଭିତର ଇଣ୍ଟରସେକ୍ସନ ଆମେ କହୁଛୁ। ତାହେଲେ ଏଇ ଜାଗାରେ ଆମର ଦୁଇ ସେଟ୍ରେ କମନ ଏଲିମେଣ୍ଟ ଅଛନ୍, ସାଧାରଣ ଉପାଦାନ ଅଛି, ଏ ଜାଗାରେ 5 ଅଛି, ତାହେଲେ ଏଇ ଜାଗାରେ ହେବା ଖାଲି 5 ହେବା। ନେକ୍ସଟ ଭି, ଭିରେ ଅଛି A intersection B, A intersection B, A ସେଟ୍ରେ ଅଛି 1 2 3 ଆଉ ବି ସେଟ୍ରେ ଅଛି 3 4 ଆଉ 5। ତାହେଲେ ଏ और ବି ସେଟ୍ ଭିତରେ ଆମର ସାଧାରଣ ଉପାଦାନ ଅଛି 3 ଅଛି ଖାଲି, ତ ଏଇ ଜାଗାରେ ଏ ଇଣ୍ଟରସେକ୍ସନ ବି ହେବା ଖାଲି 3। ନେକ୍ସଟ ଅଛି ଭି I, A intersection C ଅଛି। ଏ ସେଟ୍ ହେଲା 1 2 3 ଆଉ ସି ସେଟ୍ ହେଲା 5 ଆଉ 6। ତାହେଲେ ଏମାନଙ୍କର ଭିତରେ ସାଧାରଣ ଉପାଦାନ କିଛି ନାଇଁନ, ଏଇମାନେ ହଉଛନ୍ ଦୁଇଟା ଡିସଜଏଣ୍ଟ ସେଟ୍, ଆମର ଅଣଛେଦୀ ସେଟ୍। ତାହେଲେ ଏମାନଙ୍କର ଭିତରେ ଯେନ୍ ଇଣ୍ଟରସେକ୍ସନ ଆମେ ବାହାର କରାମା, ଏଇଟା ହେବା ଫାଇ ସେଟ୍ ସମାନ ଆମେ ଖାଲି ଦୁଇଟା କୁଟିଳ ବନ୍ଧନୀ ଦେମା ଆଉ ସେ ଭିତରେ କିଛି ଉପାଦାନ ନାଇଁ ରହେ।
ନେକ୍ସଟ VII ଅଛି, ବି ମାଇନସ୍ ସି ଅଛି, ବି ଅନ୍ତର ସି ଅଛି। ବି ସେଟ୍ ହଉଛି 3, 4, 5 ମାଇନସ୍ 5 ଆଉ 6। ତାହେଲେ ଅନ୍ତର ବିଷୟରେ ଆମେ ଆଗରୁ ପାଠ ପଢିଛୁ ଯେ ବି ଅନ୍ତର ସି ଯଦି କରୁଛୁ, ତାହେଲେ ଯେନ୍ ଉପାଦାନ ଖାଲି ବି ସେଟ୍ ଥିବା ଆଉ ସି ସେଟ୍ରେ ସେ ଉପାଦାନ ନାଇଁ ଥିବା, ସେ ସେଟ୍କେ ନେଇ ଗଠିତ ଆମର ସେଟ୍କେ କହୁଛୁ ଆମେ ବି ଅନ୍ତର ସି, ଯେନ୍ଟା ବି ମାଇନସ୍ ସି ଆମର ହଉଛି। ତ ଏ ଜାଗାରେ ଆମର ବି ସେଟ୍ରେ ଅଛି 3 ଆଉ 4 ଅଛି, ଆଉ ସେ ଉପାଦାନ ସି ସେଟ୍ରେ ନାଇଁନ, ତାହେଲେ ବି ମାଇନସ୍ ସି ହେବା 3 ଆଉ 4। ତାପରେ VIII, A minus B ଅଛି, ଏ ସେଟ୍ରେ ଅଛି 1, 2, 3 ମାଇନସ୍ ବି ସେଟ୍ରେ ଅଛି 3, 4 ଆଉ 5। ତାହେଲେ ଏ ମାଇନସ୍ ବି ହେବା ଖାଲି ଏ ସେଟ୍ରେ ସେ ଉପାଦାନ ଥିବା ଆଉ ବି ସେଟ୍ରେ ନଥିବା, ତାହେଲେ ସେଟା ହଉଛି 1 ଆଉ 2, ଯେନ୍ଟା ଖାଲି ଏ ସେଟ୍ରେ ଅଛି ଆଉ ବି ସେଟ୍ରେ ନାଇଁନ, ତାହେଲେ ଏ ମାଇନସ୍ ବି ହେଲା 1 ଓ 2। ତାପରେ IX, A minus C, A set ହେଲା 1, 2, 3 ଆଉ ସି ସେଟ୍ ହେଲା 5 ଆଉ 6। ତାହେଲେ ଖାଲି ଏ ସେଟ୍ରେ ସେ ଉପାଦାନ ଥିବା ଆଉ ସି ସେଟ୍ରେ ଥିବା, ତାହେଲେ ହେଲା 1, 2, 3। Next X, C minus B ଅଛି, ସି ସେଟ୍ ଅଛି 5 ଆଉ 6 ମାଇନସ୍ 3, 4 ଆଉ 5 ସମାନ ହେଲା ଖାଲି ସି ସେଟ୍ରେ ସେ ଉପାଦାନ ଥିବା ଆଉ ବି ସେଟ୍ରେ ନାଇଁ ଥିବା, ତାହେଲେ ଖାଲି 6 ହଉଛି, 6 ଉପାଦାନଟା ଖାଲି ସି ସେଟ୍ରେ ଅଛି ଆଉ ସେଇ 6 ଉପାଦାନଟା ବି ସେଟ୍ରେ ନାଇଁନ, ତାହେଲେ ସି ମାଇନସ୍ ବି ହେବା ଖାଲି 6। ତାପରେ XI, XI କହିଛେ ବି ମାଇନସ୍ ଏ ବାହାର କରାବାର ଲାଗି ଆମକୁ କହିଛେ। ବି ସେଟ୍ ହଉଛି 3, 4, 5, ଏ ସେଟ୍ ହେଲା 1, 2 ଆଉ 3 ସମାନ ହେବା ବି ସେଟ୍ରେ ଖାଲି 4, 5 ଉପାଦାନ ଅଛନ୍ ଯେନ୍ଟା ଏ ସେଟ୍ରେ ନାଇଁନ, ତାହେଲେ 4 ଆଉ 5 ଏ ଜାଗାରେ ଉତ୍ତର ବାହାରବା। ତାପରେ ଏକ୍ସ, ଏକ୍ସରେ ଅଛି ସି ମାଇନସ୍ ଏ ଅଛି, ସି ସେଟ୍ ହେଲା 5 ଆଉ 6 ଆଉ ଏ ସେଟ୍ ହେଲା 1, 2 ଆଉ 3, ତାହେଲେ ସି ମାଇନସ୍ ଏ ସମାନ ସି ସେଟ୍ରେ ସେ ଖାଲି ଉପାଦାନ ଥିବା ଆଉ ଏ ସେଟ୍ରେ ନଥିବା, ତାହେଲେ 5 ଆଉ 6 ହେବା। ଉତ୍ତର ଏଇଟା ହେଲା। ନେକ୍ସଟ ଆମେ ଦେଖମା 3 ନମ୍ବର କ୍ୱେଶ୍ଚନ, ଯେନ୍ ଜାଗାରେ ଏ ସେଟ୍ ଦେଇଛେ 1, 2, 3, 4, ବି ସେଟ୍ ଦେଇଛେ 4, 5, 6, 7 ଆଉ ସି ସେଟ୍ ଦେଇଛେ 6, 7, 8, 9, ହେଲେ ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରେ ସତ୍ୟତା ପରୀକ୍ଷା କର ବୋଲି ଆମକୁ କହିଛି। ଆମର ତଲେ ଉକ୍ତି ମାନେ ଦେଇଛେ, ସେଟା ଆମେ ସତ୍ୟତା ପରୀକ୍ଷା କର୍ମା। ପହଲା ଅଛି ଏ ୟୁନିୟନ ବି ଅଛି ସମାନ ବି ୟୁନିୟନ ଏ ଅଛି। ୟୁନିୟନଟା ଆମର ଏ ଜାଗାରେ କ୍ରମ ବିନିମୟ ଅଟେ ବୋଲି ଆମେ ଆଗରୁ ପାଠ ପଢିଛୁ, ଆଉ ଏଇଟା ସତ୍ୟତା ଏକ ନେସେ ସେଟା ଆମେ ପରୀକ୍ଷା କର୍ମା। ଏବେ ଆମେ ପହଲା ଦେଖମା ବାମ ପାର୍ଶ୍ୱ ଦେଖମା, ଯେନ୍ଟା ହଉଛେ A union B। A union B ହେବା ଏ ସେଟ୍ରେ ଅଛି 1, 2, 3 ଆଉ 4, ୟୁନିୟନ ବି ସେଟ୍ ଅଛି 4, 5, 6 ଆଉ 7 ସମାନ ହେଲା 1, 2, 3, 4, 5, 6 ଆଉ 7। ତାପରେ ଆମେ ଦେଖମା ଦକ୍ଷିଣ ପାର୍ଶ୍ୱ କିମ୍ବା ଆମେ ରାଇଟ୍ ସାଇଡ୍ ଆମେ ଦେଖମା। ଇଆଡ଼େ ବି ୟୁନିୟନ ଏ ଅଛି ସମାନ ବି ସେଟ୍ ହଉଛି ଆମର 4, 5, 6, 7, ୟୁନିୟନ ଏ ସେଟ୍ ଅଛି 1, 2, 3 ଆଉ 4। ଏ ଦୁଇଟା ମିଶିଯିବା, ତାହେଲେ ହେବା 1, 2, 3, 4, 5, 6 ଆଉ 7। ତ ଇଆଡ଼େ ଦେଖୁନ୍ ଏ ୟୁନିୟନ ବି ଆମେ ବାହାର କରାଲା, ଯେନ୍ ଜାଗାରେ ଉତ୍ତର ବାହାରିଲା 1, 2, 3, 4, 5, 6, 7, ଆଉ ଆମେ ବି ୟୁନିୟନ ଏ ଆମେ ବାହାର କରାଲା, ଇଆର ବେଲେ ଉତ୍ତର ବାହାରିଲା 1, 2, 3, 4, 5, 6, 7। ତାହେଲେ ଇଆରୁ ଆମେ ଯେନ୍ ଆମର ଉପରେ ଉକ୍ତି ଦେଇଛି 1 ନମ୍ବର ଏ ୟୁନିୟନ ବି ସମାନ ବି ୟୁନିୟନ ଏ ଦେଇଛି, ଏଇଟା ଆମର ସମାନ ହେଲା। ନେକ୍ସଟ ଅଛି ବି ଇଣ୍ଟରସେକ୍ସନ ସି ସମାନ ସି ଇଣ୍ଟରସେକ୍ସନ ଆମର ବି ଦେଇଛି। ତାହେଲେ ଆମେ ପହଲା ବାହାର କରାମା, ଆମେ ଲେଫ୍ଟ ସାଇଡ୍ ବାହାର କରାମା।
ବି ଇଣ୍ଟରସେକ୍ସନ ଆମେ ସି ବାହାର କରାମା। ସମାନ ହଉଛି ବି ସେଟ୍ ହଉଛି 4, 5, 6 ଆଉ 7, ଇଣ୍ଟରସେକ୍ସନ ହେଲା ସି ସେଟ୍ ହେଲା 6, 7, 8 ଆଉ 9। ଏ ଜାଗାରେ ବି ଆଉ ସି ସେଟ୍ର ସାଧାରଣ ଉପାଦାନକେ ନେଇକରି ଗଠିତ ସେଟ୍କେ ଆମେ କହମା ବି ଇଣ୍ଟରସେକ୍ସନ ସି। ତାହେଲେ ବି ଇଣ୍ଟରସେକ୍ସନ ସି ହେଲା ଆମର ସାଧାରଣ ଉପାଦାନ ହଉଛି 6 ଆଉ 7। ତାହେଲେ ଏ ଜାଗାରେ ଉତ୍ତର ହେଲା 6 ଆଉ 7। ତାପରେ ଆମେ ଦେଖମା ରାଇଟ୍ ସାଇଡ୍ ଯେନ୍ଟା ସି ଇଣ୍ଟରସେକ୍ସନ ବି ଅଛି। ସି ସେଟ୍ ଅଛି 6, 7, 8 ଆଉ 9, ଆଉ ବି ସେଟ୍ ଅଛି 4, 5, 6 ଆଉ 7। ଏଇ ଜାଗାରେ ବିଲ ଆମର ସି ଇଣ୍ଟରସେକ୍ସନ ବି ହେବା। ଦୁଇ ସେଟ୍ ଭିତରେ ଯେନ୍ ସାଧାରଣ ଉପାଦାନ ଅଛି ସେ ଉପାଦାନକେ ନେଇକି ଗଠିତ ଆମର ସେଟ୍କେ ଆମେ କହମା ସି ଇଣ୍ଟରସେକ୍ସନ ବି। ତାହେଲେ ଏଇମାନଙ୍କର ଭିତରେ ସାଧାରଣ ଉପାଦାନ ଅଛି 6 ଆଉ 7। ତାହେଲେ 6 ଆଉ 7 ଆମର ଉତ୍ତରଟା ବାହାରିଲା। ତ ଏଇ ଜାଗାରେ ଦେଖୁନ୍, ଆମର ପହଲା ଯେନ୍ ଆମେ କଲା ସେଇ ଜାଗାରେ ବିଲ ଉତ୍ତର 6, 7 ବାହାରିଲା, ଆଉ ଏଇ ଜାଗାରେ ବିଲ ଉତ୍ତର 6, 7 ବାହାରିଲା। ତାହେଲେ ଆମର ବି ଇଣ୍ଟରସେକ୍ସନ ସି ସମାନ ସି ଇଣ୍ଟରସେକ୍ସନ ବି ଆମେ କହିପାରମା, ଯେନ୍ ଜାଗାରେ ଆଙ୍କୁ ସତ୍ୟତା ପରୀକ୍ଷା କରବାର୍ ଲାଗି ଆମର କ୍ୱେଶ୍ଚନରେ କହିଛି। ନେକ୍ସଟ ଟ୍ରିପଲ I. Triple ଆଇରେ ଆମକୁ ଦେଇଛି A union B union C ସମାନ A union B union C ଆମକୁ କହିଛି। ପହଲା ବି ୟୁନିୟନ ସି କର୍ମା, ତାପରେ ତାହାକେ ଏ ସାଙ୍ଗେ ୟୁନିୟନ କର୍ମା, ଆଉ ସେଟା ସମାନ ହଉଛି କି ଦେଖମା A union B union C ସାଙ୍ଗେ। ତାହେଲେ ଆମେ ପହଲା ନେମା ଲେଫ୍ଟ ସାଇଡ୍, ବାମ ପାର୍ଶ୍ୱ ପହଲା ନେମା A union B union C। ପହଲା ବି ୟୁନିୟନ ସି କେ ପହଲା କର୍ମା, ତାପରେ ତାହାକେ ଏ ସାଙ୍ଗେ ୟୁନିୟନ କର୍ମା। କାଣା ବାହାରୁଛି ଆମେ ଦେଖମା। ସମାନ ଏ ୟୁନିୟନ ବି ସେଟ୍ ହଉଛି 4, 5, 6 ଆଉ 7, ୟୁନିୟନ ସି ସେଟ୍ ହଉଛି 6, 7, 8 ଆଉ 9। ପହଲା ଏଇ ଦୁଇ ସେଟ୍ କେ ଆମେ ୟୁନିୟନ କର୍ମା। ସମାନ ଏ ସେଟ୍ ହଉଛି 1, 2, 3 ଆଉ 4, ୟୁନିୟନ ଇଆଡ଼େ ହେଲା 4, 5, 6, 7, 8, 9 ସମାନ 1, 2, 3, 4, 5, 6, 7, 8 ଆଉ 9। ତାହେଲେ ଉତ୍ତରଟା ବାହାରିଲା A union B union C, ଉତ୍ତର ବାହାରିଲା 1, 2, 3, 4, 5, 6, 7, 8, 9। ତାପରେ ଆମେ ଏ ୟୁନିୟନ ବି ପହଲା କର୍ମା, ୟୁନିୟନ ଆମେ ସି କର୍ମା। ଏଟା ହଉଛି ଦକ୍ଷିଣ ପାର୍ଶ୍ୱ ରାଇଟ୍ ସାଇଡ୍। ଏରେ ଉତ୍ତର କାଣା ବାହାରୁଛି ଆମେ ଦେଖମା। ତାହେଲେ ଏ ସେଟ୍ ହେଲା 1, 2, 3, 4, ୟୁନିୟନ ବି ସେଟ୍ ହେଲା 4, 5, 6 ଆଉ 7। ଏ ଦୁଇଟା ମିଶିଯିବା। ପହଲା ସଂଯୋଗ ଏ ଦୁଇଟା କର୍ମା, ତାପରେ ୟୁନିୟନ କର୍ମା, ଆମେ ସି ସେଟ୍ କର୍ମା। ସମାନ ଏଟା ହେବା 1, 2, 3, 4, 5, 6, 7, ୟୁନିୟନ ସି ସେଟ୍ ହେଲା 6, 7, 8 ଆଉ 9 ସମାନ ହେଲା 1, 2, 3, 4, 5, 6, 7, 8, 9। ତ ଏଇଠି ଦେଖୁନ୍, ଆମର A union B union C ଆମେ କଲା, ଇଆରେ ଉତ୍ତର ପାଇଲା 1, 2, 3, 4, 5, 6, 7, 8, 9। ଆଉ ତାରପରେ ଆମେ ବାମ ପାର୍ଶ୍ୱ ଯେନ୍ଟା ହଉଛି A union B union C ଗଲା, ଇଆରେ ବି ଉତ୍ତର ବାହାରିଲା 1, 2, 3, 4, 5, 6, 7, 8, 9। ତାହେଲେ ଦୁଇ ଆଡ଼େ ଉତ୍ତରଟା ସମାନ ବାହାରିଲା। ଅତଏବ ଆମେ ଲେଖିପାରମା A union B union C ସମାନ A union B union C। ଏଇଟା ଆମେ ଲେଖିପାରମା। ନେକ୍ସଟ ଆମେ ଦେଖମା IV, A intersection B intersection C ସମାନ A intersection B intersection C ଆମର ଦେଇଛି। IV ବାମ ପାର୍ଶ୍ୱ ଆମେ ପହଲା ଦେଖମା, A intersection B intersection C ଆମେ ପହଲା ଦେଖମା। ତାହେଲେ A set intersection B set ହଉଛି 4, 5, 6 ଆଉ 7, ଇଣ୍ଟରସେକ୍ସନ ସି ସେଟ୍ ହଉଛି 6, 7, 8 ଆଉ 9। ଏ ଦୁଇ ସେଟ୍ ଆମେ ପହଲା ଇଣ୍ଟରସେକ୍ସନ ବାହାର କର୍ମା, ତାପରେ ଏ ସାଙ୍ଗେ ସାଥେ ଇଣ୍ଟରସେକ୍ସନ କର୍ମା। ତାହେଲେ ଏ ସେଟ୍ ହେଲା 1, 2, 3 ଆଉ 4, ଇଣ୍ଟରସେକ୍ସନ ଇଆଡ଼େ ଦୁଇ ସେଟ୍ରେ କମନ ଏଲିମେଣ୍ଟ ଅଛନ୍ 6, 7, ତାହେଲେ 6, 7 ଉତ୍ତର ହେବା।
ଏ ସେଟ୍ 1 2 3 4 ଇଣ୍ଟରସେକ୍ସନ 6 7 ସେଟ୍ ଆମର ଯଦି କର୍ମା, ତାହେଲେ ଏଇ ଭିତରେ କମନ୍ ଏଲିମେଣ୍ଟ କିଛି ନାଇଁନ, ତାହେଲେ ଏଇ ଜାଗାରେ ହେବା ଫାଇ ସେଟ୍। ଏମାନଙ୍କ ଭିତରେ କିଛି ଉପାଦାନ ନାଇଁନ, ସମାନ ଏଟା ଫାଇ ସେଟ୍ ହେଲା। ନେକ୍ସଟ ଆମେ ଦେଖମା ରାଇଟ୍ ସାଇଡ୍, ଦକ୍ଷିଣ ପାର୍ଶ୍ୱ, ଏ ଇଣ୍ଟରସେକ୍ସନ ବି ଇଣ୍ଟରସେକ୍ସନ ଆମେ ସି କର୍ମା। ତାହେଲେ ଏ ସେଟ୍ ହେଲା 1 2 3 ଆଉ 4, ଇଣ୍ଟରସେକ୍ସନ ବି ସେଟ୍ ହେଲା 4 5 6 7। ଏ ଦୁଇ ଜାଗା ଇଣ୍ଟରସେକ୍ସନ କର୍ମା, ତାପରେ ଆମେ ସି ସାଙ୍ଗେ ଏଟାକେ ଇଣ୍ଟରସେକ୍ସନ କର୍ମା। ସମାନ ହେଲା, ଏମାନଙ୍କର ଭିତରେ କମନ ଏଲିମେଣ୍ଟ ଅଛି, ଖାଲି 4 ଅଛି, ତାହେଲେ ହେବା 4 ଇଣ୍ଟରସେକ୍ସନ ସି ସେଟ୍ ହଉଛି 6 7 8 ଆଉ 9। ଏ ଦୁଇ ସେଟ୍ ଭିତରେ କିଛି କମନ ଏଲିମେଣ୍ଟ ନାଇଁନ, ତାହେଲେ ଇଆରେ ହେବା ଫାଇ ସେଟ୍ ସମାନ ଫାଇ ସେଟ୍। ତ ଇଆରେ ଦେଖୁନ୍, ଆମେ ଯେନ୍ ଲେଫ୍ଟ ସାଇଡ୍ ବାହାର କରାଲା ସେ ଏରେ ବିଲ ଫାଇ ସେଟ୍ ବାହାରିଲା, ଆଉ ରାଇଟ୍ ସାଇଡ୍ ଯେନ୍ ବାହାର କରାଲା ସେ ଏରେ ବିଲ ଆମର ଉତ୍ତରଟା ଫାଇ ସେଟ୍ ବାହାରିଲା, ଶୂନ୍ୟ ସେଟ୍ ଆମର ବାହାରିଲା। ତାହେଲେ ଇଆରେ ଆମେ କହିପାରମା ଅତଏବ A intersection B intersection C ସମାନ A intersection B intersection C, ଏଇଟା ଆମେ ଲେଖିପାରମା। ନେକ୍ସଟ ଆମେ ଭି ନମ୍ବର ଦେଖମା। ଭି ଅଛି A union B intersection C ଅଛି ସମାନ A union B intersection A union C ଆମର ଅଛି। ତାହେଲେ ଆମେ ପହଲା ବାମ ପାର୍ଶ୍ୱ ଯେନ୍ଟା ଅଛି A union B intersection C ବାହାର କରାମା, ତାପରେ ପରେ ଆମେ ବାହାର କରାମା A union B intersection A union C ଆମେ ବାହାର କରାମା। ସମାନ A set union B set ହେଲା ଆମର 4 5 6 7, ଇଣ୍ଟରସେକ୍ସନ ସି ସେଟ୍ ହଉଛେ 6 7 8 ଆଉ 9। ଏ ସେଟ୍ ହେଲା 1 2 3 ଆଉ 4 ୟୁନିୟନ, ଏମାନଙ୍କ ଭିତରେ କମନ ଏଲିମେଣ୍ଟ ହଉଛି 6 ଆଉ 7, ତାହେଲେ ଇଏରେ ହେବା 6 7 ସମାନ ଉତ୍ତର ହେଲା ଇଏରେ ଆମର 1 2 3 4 6 ଆଉ 7। ଆମର ଲେଫ୍ଟ ସାଇଡ୍ ଉତ୍ତର ବାହାରିଲା 1 2 3 4 6 ଆଉ 7। ତାପରେ ଆମେ ବାହାର କରାମା ଦକ୍ଷିଣ ପାର୍ଶ୍ୱ A union B intersection A union C ସମାନ ହେଲା ଏ ସେଟ୍ ହେଲା 1 2 3 ଆଉ 4, ବି ସେଟ୍ ହେଲା 4 5 6 ଆଉ 7। ଏ ଦୁଇ ସେଟ୍ କେ ପହଲା ଆମେ ୟୁନିୟନ କର୍ମା, ଇଣ୍ଟରସେକ୍ସନ ଏ ସେଟ୍ ହେଲା 1 2 3 4 ୟୁନିୟନ ସି ସେଟ୍ ହେଲା 6 7 8 ଆଉ 9 ସମାନ ଏ ୟୁନିୟନ ବି ଆମେ କର୍ମା, ତାହେଲେ ହେବା 1 2 3 4 5 6 7 ଇଣ୍ଟରସେକ୍ସନ ଇଆରେ ହେବା 1 2 3 4 6 7 8 9। ତାହେଲେ ଏଇ ଦୁଇ ସେଟ୍ ଭିତରେ ଯେନ୍ଟା କମନ ଏଲିମେଣ୍ଟ ଅଛନ୍ ସେଟା ଆମର ଉତ୍ତରଟା ବାହାରବା। ସମାନ ହେଲା 1 2 3 4 6 ଆଉ 7। ତ ଇଏରେ ଆପଣମାନେ ଦେଖୁନ୍ ଯେ ଆମେ ଯେନ୍ ବାହାର କରାଲା, ପହଲା ବାହାର କରାଲା A union B intersection C ଆମେ ପହଲା ବାହାର କରାଲା, ଯେନ୍ ଜାଗାରେ ଉତ୍ତର ବାହାରିଲା 1 2 3 4 6 ଆଉ 7 ବାହାରିଲା। ତାପରେ ଆମେ ଦକ୍ଷିଣ ପାର୍ଶ୍ୱ ଯେନ୍ଟା ଅଛି A union B intersection A union C ବାହାର କରାଲା, ସେ ଜାଗାରେ ବି ଉତ୍ତର ବାହାରିଲା 1 2 3 4 6 ଆଉ 7। ତାହେଲେ ଇଆରୁ ଆମେ କହିପାରମା ଯେ A union B intersection C ସମାନ A union B intersection A union C ଆମେ କହିପାରମା। ନେକ୍ସଟ VI ଅଛି, A intersection B union C ସମାନ ଆମେ ବାହାର କରାମା A intersection B union A intersection C ଆମେ ଦେଖମା। ତାହେଲେ VI ବାମ ପାର୍ଶ୍ୱ ହଉଛି A intersection B union C ସମାନ ହେଲା A set intersection B set ହେଲା 4 5 6 7 ୟୁନିୟନ ସି ସେଟ୍ ହେଲା 6, 7, 8, 9 ସମାନ ଏ ସେଟ୍ ହେଲା 1, 2, 3, 4। ଏ ଦୁଇ ସେଟ୍ର ୟୁନିୟନ ଯଦି ଆମେ ବାହାର କରାମା ହେବା 4, 5, 6, 7, 8 ଆଉ 9। ଆଉ ଏ ଦୁଇଟାକେ ଆମେ ଇଣ୍ଟରସେକ୍ସନ ବାହାର କରାମା, ସମାନ ହେଲା ଏମାନଙ୍କ ଭିତରେ ଯେନ୍ କମନ ଏଲିମେଣ୍ଟ ଅଛି ସେଟା ହେବା ଉତ୍ତର। ତାହେଲେ କମନ ଏଲିମେଣ୍ଟ ଅଛି ଖାଲି 4 ଅଛି, ଏ ଜାଗାରେ ଉତ୍ତର ହେବା ଖାଲି 4। ତାପରେ ଆମେ ରାଇଟ୍ ସାଇଡ୍ ବାହାର କରାମା। ରାଇଟ୍ ସାଇଡ୍ରେ ଅଛି A intersection B union A intersection C ଅଛି, ସମାନ ହେଲା ଆମର ଏ ସେଟ୍ ହେଲା 1, 2, 3, 4 ଇଣ୍ଟରସେକ୍ସନ ବି ସେଟ୍ ହେଲା 4, 5, 6, 7 ୟୁନିୟନ ଏ ସେଟ୍ ହେଲା 1, 2, 3, 4 ଇଣ୍ଟରସେକ୍ସନ ସି ସେଟ୍ ହଉଛି 6, 7, 8, 9 ସମାନ ହେଲା। ଏ ଭିତରେ କମନ ଏଲିମେଣ୍ଟ ଅଛି 4 ଅଛି, ଆଉ ୟୁନିୟନ ଏ ଦୁଇ ସେଟ୍ ଭିତରେ କମନ ଏଲିମେଣ୍ଟ କିଛି ନାଇଁନ, ତାହେଲେ ଏଇ ଜାଗାରେ ଖାଲି 5 ସେଟ୍ ହେବା, କିଛି ନାଇଁ ହୁଏ। ଏ ଦୁଇଟାକେ ୟୁନିୟନ କର୍ମା ବେଲେ ହେବା ଖାଲି 4। ତ ଏଇ ଜାଗାରେ ଦେଖୁନ୍, ଆମେ ପହଲା ବାମ ପାର୍ଶ୍ୱ ବାହାର କରାଲା, A intersection B union C ଆମେ ବାହାର କରାଲା, ଯେନ୍ ଜାଗାରେ ଉତ୍ତର ବାହାରିଲା 4। ଆଉ ଆମେ ଦକ୍ଷିଣ ପାର୍ଶ୍ୱ ଯେନ୍ଟା ହଉଛି A intersection B union A intersection C ବାହାର କଲା, ଇଆରେ ବେଲେ ଉତ୍ତର ବାହାରିଲା 4। ଅତଏବ ଆମେ ଲେଖିପାରମା A intersection B union C ସମାନ A intersection B union A intersection C। ତ ଏଇ ହିସାବରେ ଆମେ ଲେଖିପାରମା। ନେକ୍ସଟ ଅଛି V double I। V double I ରେ ଅଛି A minus B not equal to B minus A ଅଛି, ଏଇଟା ଆମର ଅଛି, ଏଇଟା ଆମେ ଦେଖମା। ତାହେଲେ ଆମେ ପହଲା ବାମ ପାର୍ଶ୍ୱ ନେମା, A minus B ଆମେ ବାହାର କରାମା। A minus B ହେବା ସମାନ ଏ ସେଟ୍ ହେଲା 1, 2, 3, 4 ମାଇନସ୍ ବି ସେଟ୍ ହେଲା 4, 5, 6 ଆଉ 7 ସମାନ ହେବା 1, 2, 3। A minus B ହେଲା 1, 2, 3 ହେଲା। ଏବେ ଆମେ ଦେଖମା ଦକ୍ଷିଣ ପାର୍ଶ୍ୱ ଯେନ୍ଟା ହଉଛି B minus A। B set ହଉଛି 4, 5, 6, 7 ମାଇନସ୍ ଏ ସେଟ୍ ହଉଛି 1, 2, 3 ଆଉ 4 ସମାନ ହେଲା ଆମର ଇନୁ 4 କଟିଯିବା, ବାକି ଉତ୍ତର ରହିଲା 5, 6 ଆଉ 7। ତାହେଲେ ଏଇ ଜାଗାରେ ଦେଖୁନ୍, ଆମର ଏ ମାଇନସ୍ ବି ପହଲା ବାହାର କରାଲା, ଯେନ୍ ଜାଗାରେ ଉତ୍ତର ବାହାରିଲା 1, 2, 3, ଆଉ ବି ମାଇନସ୍ ଏ ବାହାର କରାଲା, ଯେନ୍ ଜାଗାରେ ଉତ୍ତର ବାହାରିଲା 5, 6, 7। ଦୁଇ ଉତ୍ତର ସମାନ ନାଇଁନ। ତାହେଲେ ଏଇ ଜାଗାରେ ଆମେ କହିପାରମା A minus B not equal to B minus A। Next ଆମର ଭି ଟ୍ରିପଲ I ଅଛି, ଏ ଜାଗାରେ ଅଛି A minus B minus C not equal to A minus B minus C ଆମକୁ କହିଛି। ତାହେଲେ ଆମେ ପହଲା ବାମ ପାର୍ଶ୍ୱ ଯେନ୍ଟା ଅଛି A minus B minus C ପହଲା ଆମେ ବାହାର କରାମା। ତାହେଲେ ସମାନ ଏ ସେଟ୍ ହେଲା 1, 2, 3, 4 ମାଇନସ୍ ବି ସେଟ୍ ହେଲା 4, 5, 6, 7 ମାଇନସ୍ ସି ସେଟ୍ ସମାନ ହେଲା ଏ ଜାଗାରେ ହେବା 1, 2 ଆଉ 3 ମାଇନସ୍ ସି ସେଟ୍ ହେଲା 6, 7, 8 ଆଉ 9 ସମାନ ହେଲା 1, 2 ଆଉ 3। ତାପରେ ଆମ ଦକ୍ଷିଣ ପାର୍ଶ୍ୱ ଯେନ୍ଟା ଅଛି A minus B minus C ଆମେ ବାହାର କରାମା। ତାହେଲେ ହେଲା ଏ ମାଇନସ୍ ବି ସେଟ୍ ହେଲା 4, 5, 6, 7 ମାଇନସ୍ ସି ସେଟ୍ ହେଲା 6, 7, 8 ଆଉ 9।
ସମାନ ଏ ସେଟ୍ ହେଲା 1, 2, 3, 4 ମାଇନସ୍ ଇଆରେ ହେବା 4 ସମାନ 1, 2 ଆଉ 3। ତ ଇଆରେ ଦେଖୁନ୍, ଉତ୍ତରଟା 1, 2, 3, 1, 2, 3 ସମାନ ବାହାରୁଛେ। ଇଆରେ ଯେନ୍ ତିନିଟା ଏକ୍ଜାମ୍ପଲ୍ ଦିଆହେଇଛେ, ଏ ସେଟ୍ 1, 2, 3, 4, ବି ସେଟ୍ 4, 5, 6, 7 ଆଉ ସି ସେଟ୍ 6, 7, 8, 9। ଇ କ୍ଷେତ୍ରରେ ଇ ଯେନ୍ ଆମର VIII ଦେଇଛେ, କ୍ୱେଶ୍ଚନ୍ ଯେନ୍ ଦେଇଛେ ଆମକୁ ପରୀକ୍ଷା କର ବୋଲଛେ, ଏଇଟା ଆମର ଭୁଲ ବାହାରୁଛେ। ବାକି ଅଲଗା ସବୁ କ୍ଷେତ୍ରରେ ଏଇ ଜାଗାରେ ଆମର ଏଇ ଯେନ୍ VIII ଦେଇଛେ, ଏଇଟା ଠିକ୍ ବାହାରବା। ଯଦି ଅଲଗା ଏକ୍ଜାମ୍ପଲ୍ ମାନେ ଆମେ ନେମା, ତାହେଲେ ଏଇ ଜାଗାରେ ହେବା A minus B minus C not equal to A minus B minus C ହେବା। ଆମେ ନେକ୍ସଟ ଭିଡ଼ିଓରେ ପାଠ ପଢ଼ମା ଅନୁଶୀଳନୀ 1A ର 4 ନମ୍ବର କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ ଆଉ 7, 8, 9। ଏନ୍ତା ଏଜୁକେସନାଲ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଧନ୍ୟବାଦ।